ସାବିତ୍ରୀ ପାଇଁ ବର୍ତ୍ତମାନ ସାଜସଜା ଚାଲିଛି ପୂଜା ପାଇଁ ଯିବା ପାଇଁ। ଏଇଠି ଦେଖନ୍ତୁ, ବିନ୍ଦି ଆଣିଛି, ତାପରେ ଏଇଠି ଶଙ୍ଖା, ତାପରେ ଏଇଠି ଲିପଷ୍ଟିକ୍ ଗୋଟେ, ତାପରେ ଏଇଠି ନେଲ୍ ପଲିସ୍, ଆଉ ଏଇଠି ଖୋଲା ସିନ୍ଦୁର। ଏଇଟା ମୋ ଯା ଆଣିଥିଲେ, ସେ ତାକୁ ପୂଜା କରିବି ଖୋଲା ସିନ୍ଦୁର। ଆଉ ଏଠି ଅଳତା। ତାପରେ ଏଠି ଶାଢ଼ୀ ଆଣିଛି, ଦେଖନ୍ତୁ। ଆପଣମାନଙ୍କୁ ତ ଏଇଟା ଟିକେ ଦେଖେଇବା ପାଇଁ ଜଷ୍ଟ ଖୋଲିଛି। ଆଜି କେଉଁଟା ପୂଜା କରିବି ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଉଛି। ଏଇଟା ଗୋଟେ ଶାଢ଼ୀ ଅଛି, ଆଉ ଏଇଟା ଗୋଟେ ଶାଢ଼ୀ ଅଛି। ତାପରେ ଏଠି କଟନ୍ ଶାଢ଼ୀ ଏଇଟା ଗୋଟେ ଅଛି, ଆଉ ଏଇଟା ବି ଗୋଟେ ଅଛି। ତା ସାଙ୍ଗରେ ଏଇଟା ଆଉ ଗୋଟେ ଶାଢ଼ୀ। ଇଏ ଏକ, ଦୁଇ, ତାପରେ ଏଇଠି ତିନି, ତାପରେ ଏଇଟା ବି ଗୋଟେ ଅଛି, ଆଉ ଚାରି, ଆଉ ଇଏ ପାଞ୍ଚ, ଛଅ, ଛଅଟା ଶାଢ଼ୀ ଅଛି। ତ ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଉଛି କେଉଁଟା ପୂଜା କରିବି। କଟନ୍ ଶାଢ଼ୀ ପୂଜା କରିବା ପାଇଁ ସମସ୍ତେ କୁହନ୍ତି, ତ ଭାବୁଛି ମୁଁ କଟନ୍ ଶାଢ଼ୀଟେ ପୂଜା କରିବି। ଏଇ ଏକ, ଦୁଇ, ତିନି, ଏଇ ତିନିଟା କଟନ୍ ଶାଢ଼ୀ। ତ ଭାବୁଛି ଏଇ ଶାଢ଼ୀଟା ଟିକେ ବେଶୀ ସ୍ମୁଥ୍, ପତଳା ଅଛି। ଏଇଟା ସ୍ମୁଥ୍ ବେଶୀ ଅଛି, କିନ୍ତୁ ଏଇଟା ଟିକେ ବେଶୀ ହାଲକା ଅଛି। ଭାବୁଛି ଏଇ ଶାଢ଼ୀଟା ଟିକେ ପୂଜା କରିଦେବି। ଗରମ ଯେମିତି ହେଉଛି ଆପଣମାନେ ଜାଣିଥିବେ। ତାପରେ ଛୋଟ ଛୁଆକୁ ଧରିକି ଶାଢ଼ୀ ପିନ୍ଧିବା ବହୁତ କଷ୍ଟ। ତ ଭାବୁଛି ଏଇ ଶାଢ଼ୀଟା ପୂଜା କରିବି। ଆଉ ଏଠି ଯେଉଁ ତିନିଟା ଶାଢ଼ୀ ଅଛି, ଇଏ ତ ହେଭି ବାଲା ଶାଢ଼ୀ ସବୁ, ବ୍ଲାଉଜ୍ ବି ସିଲେଇ ହେଇନି। ଭାବୁଛି ଏଇଟା ସେ ସିଲେଇ କରିଛି ବ୍ଲାଉଜ୍ ତାର, ଏଇଟା ଅନଲାଇନ୍ରେ ଅର୍ଡ଼ର ହେଇଥିଲା। ତ ଏଇଟା ତା ବ୍ଲାଉଜ୍ ସିଲେଇ କରିଛି। ଭାବୁଛି ଏଇଟାକୁ ପିନ୍ଧିକି ପୂଜା ପାଇଁ ଯିବି। ୟେଲୋ କଲର୍ଟା ବି ଶୁଭ, ତ ଏଇଟା ପିନ୍ଧିକି ପୂଜା କରିବା ପାଇଁ ଯିବି ଆଉ ଏଇଟା ନେଇକି ପୂଜା କରିବି। ତ ଫାଇନାଲି ଶାଢ଼ୀ ସିଲେକ୍ସନ୍ ହେଇଗଲା। ଆଉ ଏଇଠି ମୋ ପୁଅ କେମିତି ବସିଛି ଦେଖନ୍ତୁ, ଧୋରେ ବାୟା ଧୋ କହିକି ବସିଛି ପୁଅକୁ ନେଇକି। ତ ଆଉ ଲେଟ୍ କରିବେନି, ପୂଜା କରିକି ଆସେ। ଆସିଲା ପରେ ପୁଣି ବହୁତ କାମ, ଛୋଟ ଛୁଆ, ତରତରକି ସବୁ କରିବାକୁ ପଡ଼ୁଛି। ଏଠି ମୋ ପୁଅକୁ ଧରିକି ବସିଛି। ତ ଏବେ ମନ୍ଦିର ଯିବା ଟାଇମ୍ ହେଇଗଲାଣି। ଫାଇନାଲି ଏଇଟାକୁ ପିନ୍ଧିବି ଆଉ ଏଇଟାକୁ ନେଇକି ଯିବି। ଆକ୍ଚୁଆଲି କହିଗଲି ମୁଁ କିଛି ବି ଶାଢ଼ୀ କିଣିନି। ଏଇଟା ମୋ ଭଉଣୀ ଦେଇଥିଲା, ଆଉ ଏଇଟା ମୋ ବୋଉ, ଆଉ ଏଇଟା ବି ଅନଲାଇନ୍ ଅର୍ଡ଼ର କରିଥିଲା ମୋ ଭଉଣୀ। ତାପରେ ଏଇ ଶାଢ଼ୀ ଦୁଇଟା ବି ମୋ ବୋଉ ପଠେଇଛି, ଆଉ ଏଇଟା ମୋ ସାନ ଯାଆଙ୍କ ମା ଦେଇଛନ୍ତି। ତ କିଛି ବି ଶାଢ଼ୀ ଆଦିରୁ ମୁଁ କିଣିନି, ସବୁ ଥିଲା ବୋଲି ସାବିତ୍ରୀ ଏଥର ମୁଁ ଚଳେଇ ଦେଉଛି। ଆକ୍ଚୁଆଲି ରିସେଣ୍ଟ 21 ଯାଇଛି ନା, ତ ସମସ୍ତେ ଶାଢ଼ୀ ଫାଢ଼ୀ ଆଣିଥିଲେ, ତ ସେଇଥିପାଇଁ ଶାଢ଼ୀ ଆଉ କିଣିନି। ଅନନେସେସରି କାହିଁ ପଇସା ଖର୍ଚ୍ଚ କରିବି ନା କ'ଣ କହୁଛନ୍ତି? ତ ସେଥିପାଇଁ ମୁଁ କିଛି କିଣିନି, ଖାଲି ଏଇ ଜିନିଷ ସବୁ କିଣିଛି। ଏହାକୁ ପୂଜା ହେବ। ତ ଏଇ ବର୍ଷ ବିନା ନ କିଣିକି ଶାଢ଼ୀ ମୋର ହେଇଗଲା। ତ ପୂଜାପୂଜି ସାରି ଦେଇକି ତାପରେ ଦେଖିବା ପୁଣି ଛୋଟ ଛୁଆ, ସିଏ ତା କାମ। ଚାଲନ୍ତୁ।
ଛାଡ଼ିଦେବି କି?
ନାଇଁ, ପିଉଛି ନା ସେ?
ହଁ, ପିଉଛି ପୁରା। ହେଲା, ପାରିବିନି।
ଆଉ ପଡ଼ିବ କାଇଁ?
ପଡ଼ିଯିବ।
ବେକ ଟେକିକି ଖୋଇବୁ ଆଉ ଖୋଇବୁ କାଇଁ ତାହେଲେ ମିଛାନିଆ ହେଉଛି? ମୁଁ ତ ଖୋଇଥାନ୍ତି। ଖାଉଛି ନା?
ପଡୁ ଯାଇଛି ପୁରା, ପଡୁ ଯାଇଛି।
ଏଇ କାନ୍ଦୁଛି ସେ, ଖାଉନି ତା ମାନେ। ଦେଖିଆ କେତେ, ଦେଖିଆ ଖାଇଲା ଦେଖିଆ। କାଇଁ ତା ମେଜରମେଣ୍ଟଟା କାଇଁ?
ଆରେ, ରୁମାଲଟା ଦିଅ।
ହଁ, ଟିକେ ଖାଇଛି। ଫଳଟା ସବୁ ଧୋଇ ଦେଇଛି, ଧୋଇ ସଜାଡ଼ି ଦେଇଛି। କଦଳୀଟା ନା ଏଟା ଆମ ପଟେ ଏମିତି ଶାଗୁ ଆଉ ମୁଗ ଆଉ ସୋଲା ଚେରି ଏମିତି ଭୋଗ ହେବାକୁ ଯାଏ। ଆପଣମାନଙ୍କ ପଟେ ଯାଏ କି ନାହିଁ କମେଣ୍ଟ ବକ୍ସରେ ବି ଜଣାଇବେ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମର ଏଇଟା ଭୋଗ ହେବା ପାଇଁ ଯାଏ। ଭୋଗ ହେଇକି ଆସିଲା ପରେ ଏଇଟା ଭୋଗରେ ମିଶେ, ମାନେ ଆମେ ଯେଉଁଟା ଖାଆନ୍ତି ସେଟାରେ ମିଶେ। ତାପରେ ଏଠି କଦଳୀ, ତାପରେ ଏଠି ଲିଚୁ ଗୋଲଟା ଟିକେ ଧୋଇବି, ତାପରେ ରେଡ଼ି କରିଦେବା। ହେଇଗଲା। ଦେଖନ୍ତୁ, ସବୁ ପ୍ରକାର ଫଳ ରେଡ଼ି କରିଦେଇଛି। ଏଠି ଆମ୍ବ ବି ଆସିଗଲା, ଏଠି ବ୍ରତ ଫୁଲ। ଏବେ ଚାଲନ୍ତୁ ବାହାରିବା ଯିବା ପାଇଁ ମନ୍ଦିର। ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ବ୍ରତ ସମସ୍ତଙ୍କର, ସମସ୍ତେ ବହୁତ ଖୁସିରେ ସାବିତ୍ରୀ ବ୍ରତ ଆଜି କରୁଥିବେ ନିଜ ନିଜ ସ୍ୱାମୀମାନଙ୍କ ପାଇଁ, ସ୍ୱାମୀମାନଙ୍କ ମଙ୍ଗଳ କାମନା ପାଇଁ ଆଉ ତାଙ୍କ ଦୀର୍ଘ ଆୟୁଷ ପାଇଁ। ତ ଚାଲନ୍ତୁ, ଆଜି ସାବିତ୍ରୀ ବ୍ରତ କେମିତି କ'ଣ ସମସ୍ତେ ପାଳୁଛନ୍ତି ଆଉ ସେଇ ସ୍ପେଶାଲ୍ ମୁଁ ଆଜି ଏଇ ବ୍ଲଗ୍ଟି କରିଛି। ଆଉ ଏଇଟା ମୋ ଶାଢ଼ୀ ଦେଖନ୍ତୁ, କାଲି ଯେଉଁ ଶାଢ଼ୀ ଦେଖାଉଥିଲି ଆପଣଙ୍କୁ, ତ ତା ଭିତରୁ ଏଇ ଶାଢ଼ୀଟା ମୁଁ ପିନ୍ଧିଲି। ଆଉ ଶାଢ଼ୀ ସବୁ ନେଇକି, ଆଉ ଶାଢ଼ୀ ଗୋଟେ ନେଇକି ଯାଉଛି ପୂଜା କରିବା ପାଇଁ। ତ ଏଇଠି ପୁଅ ବି ବାହାରି ସାରିଲାଣି ଦେଖନ୍ତୁ।
ଏଇଠି ପୁଅ ବାହାରିକି ଶୋଇଛି ଆଉ ବଡ଼ ତାର ବାଲକୁନିରେ ଠିଆ ହେଇଛି। ତ ସମସ୍ତେ ଆମେ ଅଲରେଡ଼ି ବାହାରି ସାରିଲୁଣି, ତ ଖାଲି ଅଟୋଟା ଡାକିଲେ ଆମେ ଯିବୁ। ଆକ୍ଚୁଆଲି ଚାରିଜଣ ହେଇଗଲୁଣି, ବାଇକ୍ରେ ଜାଗା ହେଉନି, ତେଣୁକରି ଅଟୋଟା ନ ଡାକିଲେ ଯାଇପାରିବୁନି। ତ ସେଥିପାଇଁ ଅଟୋଟା ଡାକିବା ପାଇଁ ତ ବାବା ଯାଇଛନ୍ତି। ଆସିଲା ପରେ ଆମେ ମନ୍ଦିର ଯିବୁ। ଆକ୍ଚୁଆଲି ଛୋଟ ଛୁଆ ନା, ସିଏ ଏତେ ଲେଟ୍, ମାନେ ଏତେ ଖରାରେ ତାକୁ ନେଇକି ଯାଇହେବନି। ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ପୂଜା ସାରି ଟିକେ ଆସିବୁ। ଆଉ ଘରେ ବି ପୂଜା ସରିଗଲାଣି, ଭୋଗ ସବୁ ବି ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ସମସ୍ତେ ଏଇ ସାବିତ୍ରୀ ବ୍ରତ ଖୁସି ମନରେ ପାଳନ କରନ୍ତୁ, ନିଜ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ ମନାସିବା ପାଇଁ। ଆଉ ଚାଲନ୍ତୁ, ଲେଟ୍ କରିବାନି। ମୋ ବ୍ଲଗ୍ଟି ଆଜି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସାବିତ୍ରୀ ବ୍ରତ। ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ସାବିତ୍ରୀ ପୂଜା ପାଇଁ।
ମନ୍ଦିର ତମେ ଯିବା କଥା।
ଆଉ ସତ୍ୟବାନ ନଗଲେ ସାବିତ୍ରୀ କ'ଣ ଏକୁଟିଆ ମନ୍ଦିର ଯିବେ? ଆଗେ ଏଥର ଆସି ବସି ପଡ଼ିଛି। ପହଞ୍ଚିଗଲୁ ଆମେ ତାରିଣୀ ମନ୍ଦିରରେ। ଚାଲନ୍ତୁ ଏବେ ଭିତରକୁ ଯିବା। ବାବା କୁଆଡ଼େ ଯାଇଛନ୍ତି?
ବାବା?
ହଁ।
ବାବା ବୋଧେ ଦହି ଆଣିତେ ଯାଇଛନ୍ତି।
ଖାଲି ଦହି ଆଣିବେ?
ହଁ।
ଆଉ?
ଆଉ ଏଇ ଯୋଉ ବଟର ମିଲ୍କ।
ତୋର ଏଇନା ଘରେ ପହଞ୍ଚିଲେ ପିଇଥିଲେ ହେଇନଥାନ୍ତା ଆଉ।
ନା।
ବାବା ଦହି ଆଣୁଛନ୍ତି।
ଏଇଠୁ କରିଦେଲେ ହବ।
ମନ୍ଦିରରୁ ବର୍ତ୍ତମାନ ପଳେଇ ଆସିଲୁ। ଆକ୍ଚୁଆଲି ତାଙ୍କର ଅଫିସ୍ ଅଛି, ତ ସିଏ ତରତର ହେବାକୁ ଏଣେ ଛୋଟ ଛୁଆକୁ ଖାଲି ଛାନିଆ ହେଇକି ପୂଜା କରିକି ଆସିବା କଥା। ଆଉ ଏଇଠି ଦେଖନ୍ତୁ, ବ୍ରତ ବାନ୍ଧି ଦେଇଛି, ସାବିତ୍ରୀ ବ୍ରତ। ଶଙ୍ଖା ସିନ୍ଦୁର ବି ପିନ୍ଧି ସାରିଲିଣି। ଆଉ ଯାହା ଯାହା ପୂଜା ହେଇକି ଆସିଛି ଆଉ ତାକୁ ମାନେ ପିନ୍ଧିନି। ଆକ୍ଚୁଆଲି ଶାଢ଼ୀଟା ଖାଲି ଗୁଡ଼େଇ ହେଇକି ଜୁହାର ହେଇଛି ତାଙ୍କୁ, ସିଏ ପଳେଇଲେ ତରତର ହେଇକି। ତ ଚାଲନ୍ତୁ, ମୁଁ ଯାହା ଯାହା ଆଣିଛି ଟିକେ ପିନ୍ଧିଦେବି, ତାପରେ ଯାଇକି ଅଲଗା କାମ କରିବି। ଛୁଆକୁ ତାକୁ ଖୁଆଇକି ଶୋଇ ସାରିଲିଣି। ଚାଲନ୍ତୁ। ଏଇଠି ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ଏବେ ପଲିସଟା ପିନ୍ଧୁଛି, ତାପରେ ସବୁ ଅଳତା ଫଳତା ପିନ୍ଧିବି। ଖାଇନି, ତାପରେ ଯାହା ଖାଇବି। ଆଉ ମୋ ପୁଅର ନା କ୍ଷୀର ବିସ୍କୁଟ୍ ଖାଇବା କଥା ମନେ ପଡ଼ିଯାଇଛି। ଦିନ ଦ୍ୱିପହରେ ମୁଁ ରୋଷେଇ ଏଇଟା କରୁଛି। ଦେଖନ୍ତୁ, ଏଠି ସେ ଭାତ ଡାଲି ହେଇସାରିଲାଣି। ତାପରେ ଏଇଠି ଆଳୁ ସିଝେଇ ଦେଇଛି ପୁଅ ପାଇଁ। ତାପରେ ଏଠି ପୋଟଳ ଟିକେ ଭାଜି ଦେଇଛି ତା ବାବାଙ୍କ ପାଇଁ। ଆଉ କିଛି କରିନି, ସେତିକି ସେମାନେ ଖାଇଦିଅନ୍ତୁ ଆଜି। ଆଉ ଏଠି ପୁଅର କ୍ଷୀର ବିସ୍କୁଟ୍ ଖାଇବା ତାପରେ ଏଇନା କମ୍ପଲସରି। ତା କ୍ଷୀର ବିସ୍କୁଟ୍ ତାକୁ ଦେଇଦେଲେ ସେ ତାର ଖାଇବ। ନାଇଁ ବାବା, ନେ, ଯା ଯା, ଖାଇଦେ ଯା।
ଏଟା ତ
ତୁ ନିଜେ ଭାଙ୍ଗି ପାରିବୁନି ନା? ଏଡ଼େ ବଡ଼ ଛୁଆଟା ହେଲାଣି, କ୍ଷୀର ବିସ୍କୁଟଟା ଭାଙ୍ଗି ପାରିବୁନି?
ପ୍ଲିଜ ପ୍ଲିଜ।
ଇଏ ନା ନା, ପ୍ଲିଜ୍ ନାଇଁ, ଯା ଯା ଯା, ପୁଅ ଶୋଇଛି ବାବା, ମୋର ବହୁତ କାମ ଅଛି।
ମୋ ମମି ପୁରା ମୋ ମମି।
ନା, ମୋ ମମି ନାଇଁ। କର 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 କର, ନିଜେ ଭାଙ୍ଗେ। ଭାଙ୍ଗି ପାରିବୁନି? ହେଲେ ପଡ଼ିବଲୋ, ପଡ଼ିବଲୋ, କ୍ଷୀରଟା ଦେ।
ସେଇଥିପାଇଁ।
ଭଗବାନ, ସେଇଥିପାଇଁ ମୁଁ କହୁଛି, ମାନେ ଏ ଛୁଆ ଖଣ୍ଡିକ ନାଇଁ ହେଇଗଲା। ନାଇଁ ନାଇଁ ରେ, ଏତିକି ସେ କରିପାରିବନି। ଆସିକି 6-7 ବର୍ଷର ଛୁଆ ହେଲାଣି, 8 ବର୍ଷ ଚାଲିବ। ନେ, 8 ବର୍ଷର ଛୁଆ ହବ ଆଉ କେତେ ଦିନ ପରେ, 7 ବର୍ଷ ପ୍ଲସ୍ ଚାଲିଲାଣି, କିନ୍ତୁ ବିସ୍କୁଟଟା ସେ ଭାଙ୍ଗି ପାରୁନି ଧନ୍ୟରେ। ନା ବାବା, ହେଇଛି, ଯା ଖାଇବୁ ଯା।
ସମସ୍ତଙ୍କ ସାମ୍ନାରେ ମୁଁ ବେଇଜ୍ଜତି କରୁଛ, ଛାଡ଼ିବିନି ତମକୁ।
ବେଇଜତି ଛାଡ଼ି, ସମସ୍ତଙ୍କ ସାମ୍ନାରେ ବେଇଜତି ହେଉଛି। ଯା ଖାଇଦେ ଯା। ଫାଇନାଲି ରୋଷେଇବାସ ସରିଲା। ଏବେ ମୁଁ ଆସିଲି ଅଳତା ଟିକେ ପିନ୍ଧିବା ପାଇଁ। ଅଳତାଟା ପିନ୍ଧିକି ଯିବା କଥା ମନ୍ଦିର, କିନ୍ତୁ ଏତେ ତରବରରେ, ତାପରେ ପୂଜା ସାରିକି ଆସିଲା ପରେ ପିନ୍ଧିବା କଥା ବୋଲି ମୁଁ ଆଉ ପିନ୍ଧିଲିନି ସେଥିପାଇଁ, ମାନେ ସେଇ ପୂଜା ଅଳତାଟା। ସମସ୍ତେ କୁହନ୍ତି, ମୁଁ ଶୁଣିଛି, ଏଇ ଯେଉଁ ମଝି ଟିପାଟା ଯେତେ ବଡ଼ ଦିଆ ହୁଏ ସେ ସ୍ୱାମୀଙ୍କ ଆୟୁଷ ସେତେ ବଢ଼େ। ସେଥିପାଇଁ ଯିଏ ଜାଣିନାହାନ୍ତି ସମସ୍ତେ ଏଇଟା ଜାଣନ୍ତୁ, ଆଉ ଯିଏ ଜାଣିଛନ୍ତି ତ ଅଲରେଡ଼ି ଜାଣିଛନ୍ତି। ମୁଁ ବି ଜାଣିନଥିଲି, ସେ ମୋତେ ବି ଜଣେ କିଏ ଜଣେ କହିଥିଲେ, ମନେ ନାହିଁ କିଏ କହିଥିଲେ ଯେ ମଝି ଟିପାଟା ବଡ଼ ଦେଲେ ସ୍ୱାମୀଙ୍କ ଆୟୁଷ ବଢ଼େ ବୋଲି। ସେଥିପାଇଁ ବଡ଼ ଲଗେଇଛି। କେମିତି ଲାଗୁଛି? ସିମ୍ପଲ୍ ଲଗେଇଛି। ବର୍ଷା ହେଇକି ଛାଡ଼ିଗଲାଣି। ଆମର ବାଲକୁନି ବାଟେ ପୁରା ପାଣି ପଶିକି ଦେଖନ୍ତୁ, ବେଡ଼୍ ତଳେ ପୁରା ପାଣି। ମୋ ପୁଅ ତାକୁ ସବୁ ପୋଛୁଛି। ଆଜି ପୁରା କାମରେ ଲାଗିଛି ମୋ ପୁଅ। ପାଣି ଗୋଟେ ଆଡ଼େ, ସେ ପୋଛୁଛି ଗୋଟେ ଆଡ଼େ।
ଏପଟେ ତ ଆଗେ ପଛେ ସବୁବେଳେ।
ଭଲସେ ପୋଛ, ପୋଛିକି ସବୁ ଚିପୁଡ଼ୁ ବାହାରେ। ଆଉ ଗୋଟେ ପୁରା ଆରାମରେ ଶୋଇଛି ସେଠି, ତା ଟେନସନ୍ କିଛି ନାହିଁ। ଇଏ କ'ଣ ପୋଛୁଛି ବେ?
ମୁଁ ଯାହା ପଛେ ତମେ
ବେଶୀ ଭିଜିଗଲେ ତାକୁ ଚିପୁଡ଼ି ଦେ। ପୁଣି ଆଣି ଆଉ ଥରେ କର। ଆଜି ବିଶେଷ କିଛି ରୋଷେଇ ନାହିଁ, ସେଥିପାଇଁ ଆଜି ପୁଅର ଗୋଟେ ସ୍ପେଶାଲ୍ ଆଇଟମ୍ କରୁଛି, ଯେଉଁଥିପାଇଁ କି ମାନେ ବହୁତ ଦିନ ହେଲାଣି ଜିନିଷଟା ଘରେ ଅଛି, କିନ୍ତୁ ଆମର କରିବାକୁ ସମୟ ନାହିଁ।
ଟିକେ ଛୁଇଁଲ।
ଯେହେତୁ ଆଜି ବେଶୀ କିଛି ରୋଷେଇ ନାହିଁ, ତ ଭାବୁଛି ସେଇଟା ଟିକେ ଆଜି କରିଦେବା।
ଟିକେ ଖାଲି ଛୁଇଁକି ଦେଖ ତ, ଗରମ ଅଛି।
ନା, ଗରମ ନାହିଁ, ରହ, ମୁଁ ଇଆଡ଼େ ଗୋଟେ ଗୋଟେ ଛାଣେ।
ଦେଖୁନ ଟିକେ।
ଏଇଟା କ'ଣ ଆପଣମାନେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ୍ର ସବୁ ନଳି ଆଣିଥିଲା ମୋ ଭଉଣୀ।
ତମେ ଦିନରେ ଦେଉଥିବ ମୁଁ।
ତ ସେଗୁଡ଼ା କେବେଠୁ ରହିଲାଣି, ଛାଣିବାକୁ ସମୟ ହେଉନି। ଆକ୍ଚୁଆଲି ଆଜି ରୋଷେଇ ନାହିଁ, ସେଇଥିପାଇଁ ସବୁ ଏଇ କାମ କରୁଛି। ମୁଁ କରିବାକୁ ମୋ ପୁଅ ପୁରା ରେଡ଼ି ହେଇକି ପ୍ଲେଟ୍ ନେଇ ସାରିଲାଣି ଖାଇବ। ତାର ସବୁ କଲର୍ ବାଛି ନେଇଛି, ହ୍ୱାଇଟ୍ କଲର୍ଟା ନେଇନି। ସେପଟେ ପୁଅ କାନ୍ଦିଲାଣି, ତା କଥା ଆଡ଼େ ବୁଝିବି ନା ନଳି ଛାଣିବି, କେଉଁଟା କରିବି? ଏଇଠି ଦେଖାଉଛି ଆପଣମାନଙ୍କୁ କେତେ କେମିତି କେମିତି ନଳି ସବୁ ଅଛି ଭେରାଇଟି ଡିଜାଇନ୍ର। ରେଡ଼ି ହେଇଗଲା ଆମର ଶାଗୁ ଚକଟା, ଏବେ ଖିଆ ହେବ। ତାପରେ ଯାଇ କଥାବାର୍ତ୍ତା। ବହୁତ ଜୋର ଭୋକ ଲାଗିଲାଣି, ଆଗେ ଖାଇବା ସରୁ ଆଗେ। ଫାଇନାଲି ଏଇଠି ସରିଛି ଆମର ସାବିତ୍ରୀ ବ୍ରତ। ଆଉ 1:30 ବେଳେ ଆମର ଆସିଲା ଅଫିସରୁ ଆସିଲା ପରେ ଖିଆପିଆ ବି ବର୍ତ୍ତମାନ ସରିଯାଇଛି। ଆଉ ଏଇଠି ଆମ ଡାଙ୍ଗ ଶୋଇଛି, ଏଇ ଡାଙ୍ଗ।
ତ ଆପଣମାନେ ବି ସାବିତ୍ରୀ ବ୍ରତ ଯଦି କରି
ଡାଙ୍ଗ ସିନା ସମସ୍ତେ ଜାଣିଥିଲେ, ନଟିଆର ଗୋଟେ କ୍ୟାରେକ୍ଟର ଅଛି ଡାଙ୍ଗ, ତା ନାଁ ବି ଗୋଟେ ଡାଙ୍ଗ।
ହଁ, ନଟିଆରେ ଗୋଟେ କ୍ୟାରେକ୍ଟର ଡାଙ୍ଗ ଅଛି, ସେଥିପାଇଁ ତା ନାଁ ଡାଙ୍ଗ ଦିଆହେଇଛି। ମାନେ ଆମେ ଦେଇଛୁ ଡାଙ୍ଗ, ମୋ ପୁଅ ଦେଇଛି, ତା ବଡ଼ ଭାଇ ଦେଇଛି ଡାଙ୍ଗ। ଏ ଦେଖନ୍ତୁ ଡାଙ୍ଗ କେମିତି ମୋଡ଼ି ହେଉଛି, ସବୁବେଳେ ଖାଲି କୁନ୍ଥେ। ଚାଲନ୍ତୁ, ଏଇଠି ଆଜିର ବ୍ଲଗ୍ଟି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ବି ସାବିତ୍ରୀ କରିସାରିଥିବେ, ଖାଇ ଦେଇକି ଆରାମରେ ରେଷ୍ଟ ନେଇଯାଆନ୍ତୁ ଆଉ ସତ୍ୟବାନମାନଙ୍କୁ ଟିକେ ପୂଜା କରନ୍ତୁ ଆଉ ଆଜି ଗୋଟେ ଲମ୍ବା ଚଉଡ଼ା ନମସ୍କାର କରନ୍ତୁ। ତ ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ରହୁଛି, ନମସ୍କାର।